Hello friends, welcome to my YouTube channel. ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ମୁଁ ଆଜି ଆସିଛି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ମାନେ ଏତେ ଗୋଟେ ଫାର୍ମ ହାଉସ୍ ଯାଉଛି ବୌଦ୍ଧ ଜିଲ୍ଲା, ବୌଦ୍ଧ ଡିଷ୍ଟ୍ରିକ୍ଟରେ। ସେଇଟା ଫାର୍ମ ହାଉସ୍ଟା ଏତେ ଛୋଟ ଛୋଟ ଗଛରେ ହିଁ ଆପଣ ବହୁତ ବଢ଼ିଆ ବଢ଼ିଆ ଫଳ ପାଇବେ। ମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆଉ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜି ପୁରା ଦେଖେଇବାର ଅଛି। ନଦୀଟା ଯାଇଛି, ମହାନଦୀଟା। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକିନା ଏବେ ପହଞ୍ଚି ଯାଇଛି ଫାର୍ମ ହାଉସ୍ରେ। ତ ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ମାନେ ଏବେ ଫାଷ୍ଟ ଷ୍ଟାର୍ଟିଂ କରିବି ପିଜୁଳି ଗଛଠୁ। ଏ ଦେଖନ୍ତୁ, ଏଇଟା ହେଲା ଅରିଜିନାଲ୍ ପିଜୁଳି। କେତେ ବଡ଼ ହେଇଛି ଦେଖନ୍ତୁ ପିଜୁଳିଟା, ପୁରା ଟେଷ୍ଟି। ଦେଖନ୍ତୁ, ଏଇଟା ସବୁ ପିଜୁଳି ଗଛ, ମାନେ ହାଇବ୍ରିଡ଼ ପିଜୁଳି ଗଛ। ବହୁତ ବଢ଼ିଆ ମିଠା ମାନେ ପିଜୁଳି, ପୁରା କାକୁଡ଼ି ଭଳିଆ କଟ କଟ କରିବ ପୁରା ପିଜୁଳି। ପୁରା କେତେ ସାରା ଏଇଟା ପିଜୁଳି ଗଛ ଲଗା ହେଇଛି। ଏସବୁ ବହୁତ ବଡ଼ ବଡ଼ ପିଜୁଳି ହୁଏ ଏ ଗଛରେ। ଏ ଫାଷ୍ଟ ଫାର୍ମ ଷ୍ଟାର୍ଟିଂ ଏଇଠୁ କରୁଛି ପିଜୁଳି ଗଛରୁ। ଆଗକୁ ଆହୁରି ବହୁତ ବଡ଼ ବଡ଼ ବଢ଼ିଆ ବଢ଼ିଆ ଗଛ ଅଛି, ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଫାର୍ମ ହାଉସ୍ ଏଇଟା। ଏ ଦେଖନ୍ତୁ ପୁରା ପିଜୁଳି ଗଛ, ପୁରା ଛୋଟ ଛୋଟ ଗଛରେ ପିଜୁଳି ବି ହେଇଛି ଅଲରେଡ଼ି, ଆହୁରି ହବ ଏଇଟା। ଦେଖନ୍ତୁ, ଏଇଠି ପିଜୁଳି ହେଇଛି, ବହୁତ ବଡ଼ ବଡ଼ ପିଜୁଳି ହୁଏ। ପୁରା ଏଣ୍ଟାୟାର ଏରିଆରେ ଏଇଟା ବହୁତ ହାଇବ୍ରିଡ଼ ପିଜୁଳି। ମାନେ ଏଇ ପିଜୁଳି ପ୍ରାୟ ଯାଏ କଟକ, ଭୁବନେଶ୍ୱର, ସେଗୁଡ଼ାରେ ବିକ୍ରି ହେବା ପାଇଁ ଯାଏ। ସବୁବେଳେ ଅଲ୍ ଓଡ଼ିଶା ଏଇ ପିଜୁଳି, ଓଡ଼ିଶା କ'ଣ ଅଲ୍ ଇଣ୍ଡିଆ ଆଡ଼େ ବି ଯାଏ ଏ ପିଜୁଳି ଗଛ। ମାନେ ପିଜୁଳି ଗୁଡ଼ା ଯେତେବେଳେ ଫଳେ। ଏବେ କଟିଂ ହେଇଛି, କଟିଂ ପୁଣି ପତ୍ର ବାହାରିବ, କଅଁଳିବ, ପୁଣି ପିଜୁଳି ହେବ। ଏତିକି ଛୋଟ ଛୋଟ ଗଛରେ ହିଁ ପିଜୁଳି ହୁଏ, ବହୁତ ବଡ଼ ବଡ଼ ପୁରା ବହୁତ ସାରା ହୁଏ ପିଜୁଳି। ପୁରା ଟୋଟାଲ୍ ଏରିଆ ଦେଖନ୍ତୁ, ଏଇଟା ପୁରା ଏଇଟା ଖାଲି ପିଜୁଳି। ତାପରେ ସେପଟେ ସେ ଏରିଆରେ ସେପଟେ ଲଗା ହେଇଛି, ସେଇଟା ଅଲରେଡ଼ି କଟିଂ ହେଇନି ବୋଧେ ପିଜୁଳି। ତାପରେ ଆମ୍ବ ଅଛି, ମାନେ ସବୁ ପଣସ ଗଛ, ତାପରେ ଆମର ହାଇବ୍ରିଡ଼ ଏସବୁ। ମାନେ ବହୁତ ଛୋଟ ଛୋଟ ଗଛରେ ବହୁତ ସାରା ଫଳ ହୁଏ, ଯେଉଁଟାକି ଫାର୍ମ ହାଉସ୍ ବହୁତ ବଢ଼ିଆ ଫାର୍ମ ହାଉସ୍। ଏପଟେ ଦେଖନ୍ତୁ, ଏଇଟା ଆଖୁ ଲଗା ହେଇଥିଲା, ଆଖୁ ଅଲରେଡ଼ି ସରିଲାଣି। ଏଇଟା ଆଖୁ ଗଛ, ଏସବୁ ଆଖୁ ଏଇଠି ଲଗା ହେଇଥିଲା। ତ ମୁଁ ଗୋଟେ ଗୋଟେ ଆପଣଙ୍କୁ ଯାଇକିନା ଦେଖେଇବି, ଆପଣ ଦେଖନ୍ତୁ। ଏମିତି ଫାର୍ମ ହାଉସ୍ ଆପଣ ଯଦି ଜାଗା ଅଛି, ଆପଣ ଏମିତି କରିପାରିବେ ଫାର୍ମ ହାଉସ୍। ପରିଶ୍ରମ ବହୁତ ଦରକାର, କିନ୍ତୁ ବହୁତ ସାରା ଫଳ ଖାଇବେ ଆପଣ, ବହୁତ ମାନେ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଏଇଟା ବଡ଼ ବଡ଼ ପିଜୁଳି, ଏଇଟା କଟିଂ ହେଇନି। ତ ଏଇଗୁଡ଼ାରେ ଏଇଟା ବାରମାସୀ ପିଜୁଳି ସବୁ, ମାନେ ଅଟୋମେଟିକ୍ ପ୍ରତି 2 ମାସରେ ଥରେ ଲେଖାଁ ଏ କଢ଼ ହେବ, ଫଳ ଖାଇବେ ଆପଣ। ବହୁତ ସେଲିଂ ହେଉଛି ଏଇଠୁ, ପ୍ରାୟ ବୌଦ୍ଧରୁ ହିଁ ପ୍ରାୟ ଯାଏ ଏଇଠୁ। ବହୁତ ବନ୍ତିଝୁଲି ଗାଁ ଅଛି ଏଇଠି, ଫାର୍ମ ହାଉସ୍ଟା ଏଇଠି ଆମର। ଦେଖନ୍ତୁ ସବୁ ମାନେ ଯେତେବେଳେ ବଡ଼ ହେଇଯିବ ଏସବୁ, ମାନେ ଗୋଟେ ହ୍ୱାଇଟ୍ କପଡ଼ାରେ ୟାକୁ ଢାଙ୍କି ଦେବେ, ଯେଉଁଟାକି ମାନେ ବାହାରର କିଛି ଜୀବାଣୁ ପଶି ପାରିବେନି। ସେ ଆସ୍ତେ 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 ବଢ଼ିବ। ବହୁତ ଟ୍ରିଟମେଣ୍ଟରେ ରଖାହେଉଛି। ଦେଖନ୍ତୁ, ତା ତଳେ ଏମିତି ହ୍ୱାଇଟ୍ କଲର୍ର ଦିଆହେଇଛି। ମାନେ ବହୁତ ଟ୍ରିଟମେଣ୍ଟରେ ରଖାହେଉଛି ଗଛ ଗୁଡ଼ାକୁ। ବହୁତ ଟ୍ରିଟମେଣ୍ଟ ଦରକାର, ତା'ର ଔଷଧ ଦରକାର, ତା ମାନେ ବଢ଼ିବ ଗଛ ଗୁଡ଼ା, ସେଟା କେମିତି ଦରକାର। ଏ ଦେଖନ୍ତୁ, ଟୋଟାଲ୍ ଏରିଆରେ ଖାଲି ପିଜୁଳି। ଏଇଟା ପୁରା ପିଜୁଳି ପାଇଁ ବେଶୀ ଫେମସ୍ ସେପଟ ଏରିଆ। ହାଇବ୍ରିଡ଼ ପିଜୁଳି ବହୁତ ବଡ଼ ବଡ଼ ପିଜୁଳି ହୁଏ, ମସ୍ତ ଲାଗେ ପିଜୁଳି। ଏଇଟା ବି ପିଜୁଳି ଗଛ। ତ ଚାଲନ୍ତୁ ଦେଖେଇବି।
କେତେ ସାରା ସେ ପିଜୁଳି ଲଗେଇଛନ୍ତି, ପୁରା ସେଇଠୁ ପୁରା ଏଇ ଯାଏଁ ପୁରା ପିଜୁଳି। ଆଗକୁ ଆହୁରି ଆମ୍ବ ଗଛ ଅଛି, ବହୁତ ସାରା ଗଛ ଅଛି। ଏବେ ଟିକେ ଖରାଦିନ ତ ଟିକେ କମ୍, ବର୍ଷା ଦିନେ ପୁରା ବହୁତ ଆହୁରି ଲଗା ହୁଏ। ଖରାଦିନେ ଯାହାହେଲେ ବି ଟିକେ କମିଯିବ ପାଣି ଅଭାବରୁ। ଏଠି ଖତ ସବୁ ଦେଉଛନ୍ତି ଗଛରେ। ବହୁତ ସାରା ଲୋକ ଲାଗିଛନ୍ତି ଟ୍ରିଟମେଣ୍ଟ ପାଇଁ, ବହୁତ ଖତ ଗଛରେ ଦେଉଛନ୍ତି। ଏପଟେ ଦେଖନ୍ତୁ, ଏଇଟା ପିଆଜ ଗଛ, ଉଲି ପିଆଜ, ଯେଉଁ ଆମର ପିଆଜ ସବୁ ଲଗା ହେଇଛି। ପୁରା ଟୋଟାଲ ଏଣ୍ଟାୟାର ପୁରା ପିଆଜ ଗଛ। ମାନେ ସବୁ ପନିପରିବା ଫଳ ପ୍ରାୟ ଏଠି ଲାଗୁଛି। ଫୁଲ ଗଛ ବି ଲାଗୁଛି, ବଢ଼ିଆ ବଢ଼ିଆ ଗୋଲାପ ଫୁଲ, ଗ୍ଲାଡ଼ିୟର ଫୁଲ। ଏ ଦେଖନ୍ତୁ, ଏଇଟା ବି କ'ଣ ଗଛ ଗୋଟେ ଲାଗିଛି। I think ତରଭୁଜ ବୋଧେ ଏଇଟା ଲାଗିଛି ନା କ'ଣ ଜାଣିପାରୁନି। ପୁରା ଟୋଟାଲ ଏରିଆ ଏଠି ସବୁ ଲାଗୁଛି। ଏଇଠି ଦେଖନ୍ତୁ ଆମ୍ବ ଗଛ କେତେ ବଡ଼ ହେଇଛି ପୁରା। ଏଇଟା ପିଜୁଳି ଗଛ ଏତିକିରେ ସରିଲା, ଏଇଠୁ ଆମ୍ବ ଗଛ ଲାଗିଛି। ବହୁତ ବଢ଼ିଆ ବଢ଼ିଆ ମିଠା ଆମ୍ବ ଏଇଠି ହୁଏ, ଏଇଠୁ ଯାଏ ଆମ୍ରପାଲି ଆମ୍ବ, ବାଇଗଣପଲ୍ଲୀ ଆମ୍ବ, ମାନେ ବହୁତ ବଢ଼ିଆ ବଢ଼ିଆ ଆମ୍ବ, ବଡ଼ ବଡ଼ ଆମ୍ବ ହୁଏ। ଏଇଠୁ ବିକ୍ରି ପାଇଁ ବି ଯାଏ ଫାର୍ମ ହାଉସ୍ରେ। ତ ଏଠି ଦେଖନ୍ତୁ କେତେ ସାରା ସବୁ ବଉଳ ହେଇଛି, ଆମ୍ବ ଫଳିବ। ପୁରା ଟୋଟାଲ ଏରିଆ ପୁରା ଆମ୍ବ ଗଛ, ପିଜୁଳି ଗଛ, ଆମ୍ବ ଗଛ, ମାନେ ପୁରା 2-2 ଏକର ଜାଗାରେ ବୋଧେ ଖାଲି କରାହେଉଛି ଏଗୁଡ଼ା, ଗୋଟେ ଛାଡ଼ି ଗୋଟେ। ପୁରା ବହୁତ ବଡ଼ ଏରିଆ ନା, ଏତେ ସାରା ଏରିଆରେ ଫାର୍ମ ହାଉସ୍ କରାହେଇଛି। ଯେଉଁ ଚ୍ୟାନେଲରେ ମୋ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି ନୂଆ ନୂଆ ଜାଗା କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବା ପାଇଁ ପାଇବେ ମୋ ଚ୍ୟାନେଲ୍ ମାଧ୍ୟମରେ। କାରଣ ଏତେ ପରିଶ୍ରମ କରିନା ଆପଣଙ୍କୁ ଦେଖାଉଛି, ଭଲ ଜାଗା ଗୁଡ଼ା ଦେଖାଉଛି, ଯେଉଁଟାକି ଆପଣ ଆସିକିନା ବି ଏଇଠୁ ଜିନିଷ ନେଇପାରିବେ, ଏଇଠୁ ପିଜୁଳି ଆମ୍ବ ସବୁ ନେଇପାରିବେ ଏଇଠୁ ଆସିକିନା। ତ ଆସିକିନା ବୁଲନ୍ତୁ, ବହୁତ ବଢ଼ିଆ ବି ଲାଗୁଛି, ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳୁଛି ଏତେ ସାରା। ସେଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି ଡବା ଗୁଡ଼ା ହେଇଛି ଗ୍ରୀନ୍ କଲର୍ର, ଏଇ ଯେଉଁ ଗ୍ରୀନ୍ କଲର୍ର ସବୁ ଡବା ଡବା ସବୁ ହେଇଛି, ଏଇଗୁଡ଼ାରେ ମହୁ ହୁଏ। ମାନେ ଏଗୁଡ଼ା ସବୁ ମହୁ, ବାଘ ମହୁ, ମାନେ ମହୁମାନଙ୍କୁ ରଖା ହୁଏ ମହୁ ତିଆରି କରିବା ପାଇଁ। ଏଇଟା ସବୁ ବକ୍ସ, ମହୁମାଛି ମାନେ ଆସିକିନା ଏଇଠି ରହନ୍ତି। ତ ମହୁମାଛି ରହିକିନା ଏଇଠି ମହୁ ଦିଅନ୍ତି। ଆଉ ଏଇ ଗ୍ରୀନ୍ କଲର୍ ବକ୍ସରେ ଏସବୁ ଏଗୁଡ଼ାରେ ମହୁ ସବୁ ଦିଅନ୍ତି। ତ ମହୁମାଛି ବି ଉଡ଼ୁଛନ୍ତି କେତେଟା। ଏଟା ମହୁମାଛିମାନଙ୍କ ପାଇଁ କରାହେଇଛି, ଯେଉଁଟାକି ମହୁ ତିଆରି ହୁଏ, ବାହାର କରିନା ମହୁ ବି ସେ କରିପାରିବ। ଆଉ ମୋର ଆଉ ଗୋଟେ ପୁରୁଣା ଭିଡ଼ିଓ ଅଛି ଏଇ ଉପରେ ମୁଁ ଦେଖେଇଥିଲି, ଯେଉଁଟାକି ସେଇଥିରେ ବହୁତ ସାରା ଲଗା ହେଇଥିଲା, ମାନେ ଭେଣ୍ଡି ଗଛ ଆଉ ଆମର କ୍ୟାପ୍ସିକମ୍ ଗଛ ସବୁ ଲଗା ହେଇଥିଲା। ପୁରୁଣା ଭିଡ଼ିଓ ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି ଦେଖିବେ, ମୋ ପୁରୁଣା ଭିଡ଼ିଓରେ ବହୁତ ସାରା ଏମିତି ଏଇ ଫାର୍ମ ହାଉସ୍କୁ ମୁଁ ଆସିଥିଲି ଆର ବର୍ଷ, ତ ଦେଖେଇଥିଲି। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା I think capsicum ଗଛ, ଲଙ୍କା, କ୍ୟାପ୍ସିକମ୍ ଏମିତି ସବୁ ଗଛ ଅଛି। ଏଇଟା ସବୁ ପଣସ ଗଛ, ଯାଇନା ଦେଖାଉଛି ଆପଣଙ୍କ ପାଖରୁ। ଏଇଗୁଡ଼ା ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଏଇଟା ଲଙ୍କା ଗଛ, ଦେଖନ୍ତୁ କେତେ କେତେ ଲଙ୍କା ହେଇଛି ପୁରା କେତେ ଏରିଆରେ ସବୁ ଲଙ୍କା ହେଇଛି, ସବୁ ଫଳିଛି। ସେପଟେ ଦେଖନ୍ତୁ, ଏଇଟା ହେଲା କୋବି, ଫୁଲକୋବି। ଆଉ ଏଇଟା ହେଲା କ୍ୟାପ୍ସିକମ୍ ଗଛ, ଦେଖନ୍ତୁ କେତେ ସାରା କ୍ୟାପ୍ସିକମ୍ ଗଛ, କେତେ କ୍ୟାପ୍ସିକମ୍ ହେଇଛି ଅଲରେଡ଼ି ଦେଖନ୍ତୁ, ସବୁ ଫଳିଛି କ୍ୟାପ୍ସିକମ୍, ଯେଉଁଟାକି ଆପଣ ମାର୍କେଟରୁ କିଲୋ 150 ଟଙ୍କା 200 ଟଙ୍କା ନେଇକିନା ଆଣୁଛନ୍ତି, ଏଇଠିକି ଆସିଲେ ଶସ୍ତାରେ ଟିକେ ପାଇଯିବେ ବି। ଏଠି ହୋଲସେଲିଂ ପ୍ରାୟ କରୁଛନ୍ତି, ଏମିତି ଦେବେନି ମାଗିଲେ, କିନ୍ତୁ ଆପଣ ଫ୍ରେଶ୍ ଜିନିଷ ପାଇବେ। ଏଠି ଦେଖନ୍ତୁ କ୍ୟାପ୍ସିକମ୍। ଟୋଟାଲ୍ ଏରିଆରେ ପୁରା କ୍ୟାପ୍ସିକମ୍ ଲଗା ହେଇଛି। ଏପଟେ କଞ୍ଚା ଲଙ୍କା ସବୁ ଅଲରେଡ଼ି, ଲଙ୍କା ବହୁତ ବଢ଼ିଆ ବଢ଼ିଆ ଲଙ୍କା ହେଇଛି ଦେଖନ୍ତୁ, ପୁରା ହାଇବ୍ରିଡ଼, ମାନେ ସୁନ୍ଦର ଲାଗୁଛି ଲଙ୍କା ଗୁଡ଼ା, କଞ୍ଚା ଲଙ୍କା ଗ୍ରୀନ୍ କଲର୍। ଇଏ ହେଲା କ୍ୟାପ୍ସିକମ୍, ଏଇଟା ହେଲା ଫୁଲକୋବି ଅଲରେଡ଼ି, ମାନେ ବ୍ରୋକୋଲି, ସରି ବ୍ରୋକୋଲି। ଏଇଟା ଦେଖନ୍ତୁ ହେଇଛି ଅଲରେଡ଼ି ବ୍ରୋକୋଲି, ମୁଁ କେବେ ଦେଖିନଥିଲି ବ୍ରୋକୋଲି ଗଛ। ଏଇଠି ଦେଖନ୍ତୁ ବ୍ରୋକୋଲି ହେଇଛି, ଏସବୁ ବ୍ରୋକୋଲି ଗଛ ଲଗା ହେଇଛି। ବ୍ରୋକୋଲି ହେଇକିନା ଅଲରେଡ଼ି ତୋଳି ସାରିଲେଣି। ଦେଖନ୍ତୁ ବ୍ରୋକୋଲି ହେଇଛି, ପାଖରୁ ଦେଖେଇ ଦେଉଛି। ତ ବହୁତ ସାରା ଏମିତି ସବୁ ଫାର୍ମ ହାଉସ୍ରେ ଲଗା ହେଇଛି, ଆପଣ ଆସନ୍ତୁ ବୁଲିକିନା ଯିବେ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋର ବି ଇଚ୍ଛା ଗୋଟେ ଏମିତି ଫାର୍ମ ହାଉସ୍ କରିବା ପାଇଁ, ଯେଉଁଟାକି ସବୁ ଲାଗି ହେଇଥିବ। ଅଲରେଡ଼ି ମୁଁ ଆମ୍ବ ଗଛ ଲଗେଇ ଦେଇଛି, ଆହୁରି ଅଛି ଇଣ୍ଟରେଷ୍ଟିଂ ବଢ଼ିଆ ବଢ଼ିଆ ଜିନିଷ ଲଗେଇବି, ହେଲେ ଟାଇମ୍ ଟିକେ ମିଳୁନି, କରିହେବନି। ଏଇଟା କରିବା ମାନେ ଟାଇମ୍ ନିହାତି ଦରକାର, କିନ୍ତୁ ସୁନ୍ଦର ଲାଗେ, ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗେ ଯେ ଯାହା ହଉ ଏମିତି ଗଛ ଗୋଟେ ଲଗା ହେଇଛି, ଫଳ ଆସୁଛି, ନିଜେ ଫ୍ରେଶ୍ ଜିନିଷ ଖାଇଲ, ବିକିଲ, ଏକ୍ସଟ୍ରା ରୋଜଗାର କଲ। ଦେଖନ୍ତୁ କେତେ ବଉଳ ଆମ୍ବ ଅଲରେଡ଼ି ହେଲାଣି, ପୁରା ଭର୍ତ୍ତି। ଏ ବର୍ଷ ତ ବହୁତ ଆମ୍ବ ହେବ। ସେପଟେ ଦେଖନ୍ତୁ ଟମାଟୋ ଗଛ ଲାଗିଛି। ଏଇ ସାରା ସବୁ ପଣସ ଗଛ, ପଣସ ହେଇନି ବୋଧେ। ଏ ଦେଖନ୍ତୁ ଏଇଟା ଟମାଟୋ ଗଛ ଲାଗିଛି, କେତେ ସାରା ସବୁ ଟମାଟୋ। ସବୁ ଦେଶୀ ଟମାଟୋ, ଟମାଟୋ ଗଛ ଲାଗିଛି ଦେଖନ୍ତୁ। ପୁରା ବହୁତ ବଡ଼ ଏରିଆରେ ପୁରା ଲାଗିଛି ଟମାଟୋ। ଏପଟୁ ସବୁ ସେଲିଂ ହେଉଛି, ହାଟକୁ ମାର୍କେଟକୁ ଯାଉଛି ଏଇଠୁ ଟମାଟୋ। ଏତେ ବଡ଼ ଏରିଆ, ଏତେ ବଡ଼ ଲମ୍ବା ଏରିଆରେ କରାହେଇଛି ଫାର୍ମ ହାଉସଟା, ମାନେ ଆପଣ ଚାଲି ଚାଲି ବୁଲିଲେ ବି ସରିବନି। ଭଲ ଭଲ ଜିନିଷ ସବୁ, କେତେ କଭରେଜ, କେତେ ଯତ୍ନ ସହିତ ଏଗୁଡ଼ା ସବୁ ଲଗା ହେଇଛି। ଦେଖନ୍ତୁ ଟେଣ୍ଟ ଟଣା ହେଇଛି ତା ପାଇଁ, ଜାଲି ଏମିତି ସବୁ ନ କଲେ ମାନେ କରିହେବନି, ମାନେ ପୋକ ଖାଇଯିବ, ସବୁ ଇଏ ହେଇଯିବ, ନଷ୍ଟ ହେଇଯିବ। ବହୁତ ପରିଶ୍ରମ ବି ପଡ଼ୁଛି ଆଉ ବହୁତ ବଢ଼ିଆ ଉତ୍ପାଦନ ହେଉଛି। ମେନ୍ ହେଲା ଏଇ ଜାଗାର ମାଟିଟା ବି ବହୁତ ବଢ଼ିଆ, ପାଣି ଭଲକୁ ମାଟି ବି ବଢ଼ିଆ, ଯେଉଁଟାକି ଏମିତି ସବୁ ଜିନିଷ ହେଇପାରୁଛି। ଏପଟ ଏରିଆରେ ବି ବହୁତ ଲାଗିଛି, ଆହୁରି ଭିତରକୁ ବହୁତ ବହୁତ ଜିନିଷ ଅଛି। ଖରା ଟିକେ ବେଶୀ ହେଇଗଲାଣି ତ। ଅମୃତଭଣ୍ଡା ଗଛ ପୁରା ଅଛି, ଛୋଟ ଛୋଟ ଗଛରେ ହିଁ ଅମୃତଭଣ୍ଡା ହେଉଛି, ଯେଉଁଟାକି ହାତ ପାଇବ। ସେଇଥିରେ ଦେଖିବେ ପୁରା ବହୁତ ବଢ଼ିଆ ବଢ଼ିଆ ଅମୃତଭଣ୍ଡା, ପୁରା ବଡ଼ ବଡ଼, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଥିରେ ବି ଦେଖନ୍ତୁ ଏଇଟା ଲଙ୍କା ଗଛ ଲଗା ହେଇଛି, ସେପଟେ କ୍ୟାପ୍ସିକମ୍ ଗଛ ଲଗା ହେଇଛି। ପୁରା ଟୋଟାଲ୍ ଏରିଆ କ୍ୟାପ୍ସିକମ୍ ଗଛକୁ ଲଙ୍କା ଗଛ ଏଇଠି ବହୁତ ଚାଲିଛି, ବହୁତ ଲାଭ ବି। କ୍ୟାପ୍ସିକମ୍ ତ ମାର୍କେଟରେ ଜାଣିଛନ୍ତି କେତେ ରେଟ୍, କେତେ ସାରା କ୍ୟାପ୍ସିକମ୍ ଗଛ। ତ ମୁଁ ଅମୃତଭଣ୍ଡା ଗଛ ଦେଖିବି ଆଗରେ, ଏଠି ଅମୃତଭଣ୍ଡା ଲଗା ହେଇଛି, ଏବେ I think ମାନେ ସବୁ ତୁଳା ହେଇସାରିଲାଣି। ତ ଦେଖନ୍ତୁ ଅମୃତଭଣ୍ଡା ଗଛ, ଛୋଟ ଛୋଟ ଗଛରେ ଆପଣ ବହୁତ ସାରା ଅମୃତଭଣ୍ଡା ପାଇବେ, ବହୁତ ହାଇବ୍ରିଡ଼ ଆଉ ବଡ଼ ବଡ଼। ଏଇଟା ଟିକେ ହେଇନି, ଛୋଟ ଗଛଟା। ଦେଖନ୍ତୁ, ଏଇ ଛୋଟ ଛୋଟ ଗଛରେ ମୁଁ ଆର ବର୍ଷ ଆସିଥିଲି, ବହୁତ ସାରା ଦେଇଥିଲା, ହେଇଥିଲା ଅମୃତଭଣ୍ଡା। ଏଠି ହେଇଛି, ଛୋଟ ଛୋଟ ହେଇଛି ଏବେ, ଆହୁରି ବହୁତ ବଡ଼ ବଡ଼ ହୁଏ ଅମୃତଭଣ୍ଡା। ଏବେ ଏଇଟା ପିଜୁଳି ବି ଏଇଠି ହେଲାଣି ଅଲରେଡ଼ି। ଏଇଠି ଫୁଲ, ପିଜୁଳି ଫୁଲ ଅଲରେଡ଼ି କଢ଼ ହେଇଛି। ବହୁତ ହାଇବ୍ରିଡ଼ ପିଜୁଳି ଏଗୁଡ଼ା, ବଢ଼ିଆ ପିଜୁଳି ଗଛ ଏଗୁଡ଼ା। ଏଇଠୁ ମୁଁ ଗୋଟେ ପିଜୁଳି ଗଛ ନେଇଥିଲି, ଲଗେଇଥିଲି, କିନ୍ତୁ ହେଲାନି ଗଛ, ଯତ୍ନ କରିପାରିଲିନି, ମରିଗଲା। ତାର ଯତ୍ନ ଦରକାର ଏମିତି ପିଜୁଳି ଗଛକୁ। ଦେଖନ୍ତୁ ଅମୃତଭଣ୍ଡା କେତେ ଛୋଟ ଛୋଟ ଗଛରେ କେତେ ବଢ଼ିଆ ବଢ଼ିଆ ଅମୃତଭଣ୍ଡା ହେଇଛି। ପୁରା ବହୁତ ବଡ଼ ବଡ଼ ଅମୃତଭଣ୍ଡା ହୁଏ ଆଉ ବହୁତ ମିଠା ଅମୃତଭଣ୍ଡା। ସବୁ ତାର ପାଣି ଯତ୍ନ ଯତ୍ନି ସବୁ ରଖିବା ପାଇଁ ସବୁ ଏଇଠି ହେଇଛି ଜିନିଷ ପୁରା କେତେ ସାରା। ଦେଖନ୍ତୁ, ଏଇଟା ଅମୃତଭଣ୍ଡା ଗଛ, ପିଜୁଳି ଗଛ, ପିଜୁଳି ଅଲରେଡ଼ି ହେଇଛି ଏଇଠି। ଦେଖନ୍ତୁ, ଏଇଠି ମୁଁ ଦେଖୁଛି ପିଜୁଳି, ଏ ଦେଖନ୍ତୁ, ୱାଓ, ଏଇଠି ମୁଁ ଦେଖ ପାଇଗଲି ପିଜୁଳି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ପିଜୁଳି କେମିତି ହେଇଛି ପିଜୁଳି, ଆପଣ ଖାଲି ଲୋଭ କରିବେ। କେତେ ବଡ଼ ପିଜୁଳି ଦେଖନ୍ତୁ, ପୁରା ଟେଷ୍ଟି, ପୁରା କାକୁଡ଼ି ଭଳିଆ ପିଜୁଳି, ବଢ଼ିଆ ଲାଗେ ଏ ପିଜୁଳି ଖାଇବା ପାଇଁ। ହଁ, ଇଚ୍ଛା ଥିଲେ ନେଇଯାଇଥାନ୍ତି, କିନ୍ତୁ ସେପଟେ ସିକ୍ୟୁରିଟି ଅଛି ନା, ସେ ପାଟି କରିବେ, ନେଇ ହେବନି। ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ହେଉଛି। ଏତେ ଛୋଟ ଗଛ, ଗଛଟା ଦେଖନ୍ତୁ କେତେ ଛୋଟ, କିନ୍ତୁ ପିଜୁଳି ମସ୍ତ ଲାଗୁଛି। ପିଜୁଳି ଖାଇବେ, ଯେଉଁ ଟେଷ୍ଟ ପିଜୁଳିର, ଆପଣ ଛାଡ଼ିବେନି ପିଜୁଳି। ଦେଖନ୍ତୁ କେତେ ଛୋଟ ଗଛରେ କେତେ ସାରା ବଡ଼ ବଡ଼ ପିଜୁଳି ହେଉଛି, ବହୁତ ବଡ଼ ଏଗୁଡ଼ା। ଏମିତି ପିଜୁଳି ଆପଣ ପାଇବେନି କୁଆଡ଼େ। ଦେଖନ୍ତୁ, ସେଇଠି ବି ଗୋଟେ ହେଇଛି ପିଜୁଳି। ଏଇଟା କେତେ ବଡ଼ ପିଜୁଳି ଦେଖନ୍ତୁ। ଆଉ ଏ ପିଜୁଳି ପୁରା ସୁଆଦିଆ, ଟେଷ୍ଟ ପୁରା ମସ୍ତ ଟେଷ୍ଟ। ସେଇଠି ବି ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି। ଏତେ ଛୋଟ ଗଛ, ଗଛଟା ବହୁତ ଦେଖନ୍ତୁ, ତା ହାଇଟ୍ ବି ନାହିଁ ଏତେ। ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି ପିଜୁଳିଟା। ଏଇଟା ହେଲା ଅରିଜିନାଲ୍ ଆମର ସପୁରୀ ଗଛ। ଏଇଟା କେବେ ହବ ଫଳ ପୁଣି? ସୋ ଗାଇଜ୍, ଦେଖିଲେ ଖରା ବହୁତ ହେଇଗଲାଣି, ମୁଁ ଯିବି ଏବେ। ତ ଆପଣଙ୍କୁ ଦେଖେଇଲି ଏମିତି କେତେ ହାଇବ୍ରିଡ଼ ପିଜୁଳି ଗଛ, କ୍ୟାପ୍ସିକମ୍ ଗଛ, ଆମର ଆମ୍ବ ଗଛ, ବହୁତ ସାରା ଆହୁରି ବି ଅଛି, ଯେଉଁଟାକି ଟାଇମ୍ ନାହିଁ ଆଉ ବୁଲିବା ପାଇଁ। ଏମିତି ଫାର୍ମ ହାଉସ୍କୁ ଆପଣ ଆସନ୍ତୁ, ବୁଲିକିନା ଯିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଇଚ୍ଛା ହେଉଛି ନିଜେ ବି ଏଇ ଗଛ ଗୁଡ଼ା ଲଗେଇବା ପାଇଁ। ଏତେ ବଢ଼ିଆ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ସୁନ୍ଦର ଫଳ ବି ଫଳୁଛି, ମସ୍ତ ଲାଗୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି, ତାକି ନୂଆ ନୂଆ ମୁଁ ପ୍ଲେସ୍ ଆପଣଙ୍କୁ ଦେଖେଇ ପାରିବି, ନୂଆ ନୂଆ ଆପଣ ଇନ୍ସପାୟାର ହେଇପାରିବେ, ଯେଉଁଟାକି ନିଜେ ବି ଆପଣ ଫାର୍ମ ହାଉସ୍ ଏମିତି ଦେଇପାରିବେ। ବହୁତ ବଢ଼ିଆ ଲାଗୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ କ'ଣ ଆଉ ଇଣ୍ଟରେଷ୍ଟ, ଆପଣ କେଉଁ ଜିନିଷ ଦେଖିବା ଉପରେ ଇଣ୍ଟରେଷ୍ଟ, ମୁଁ ସେମିତି ଭିଡ଼ିଓ ଆପଣଙ୍କୁ ପାଇଁ ମାନେ ତିଆରି କରିବି, ଆପଣଙ୍କୁ ଦେଖେଇବି ଏମିତି ଜାଗା। Thank you for watching. ଏମିତି ଭଲ ପାଇବା ଦିଅନ୍ତୁ। Love you all.